ଆଜି ମୁଁ ନେଲି ଫାଇଭ୍ ଷ୍ଟାର ହୋଟେଲର ଫିଲିଂ ସହିତ ଟେଷ୍ଟି ଟେଷ୍ଟି ଖାଇବାର ମଜା। ତ ଚାଲନ୍ତୁ ଦେଖିବା କ'ଣ ଆଉ କାହାର ଆଉ କେମିତି କ'ଣ ହେଇଥିଲା। ସକାଳୁ ସକାଳୁ ପୁରାପୁରି ଏକ୍ସାଇଟେଡ୍ ହେଇ ମୁଁ ବାହାରି ଯାଇଥିଲି ମୋ ଆଈ ଘରକୁ। ଆଉ ଆଈଙ୍କ ଘରେ କାହିଁକି ନା ଆଜି ଥିଲା ମୋ ମାଉସୀଙ୍କର ବାହାଘର। ବାହାଘରର ସକାଳୁ ସକାଳୁ ଏଠି ଚାଲିଥିଲା ହଳଦୀ ପାଇଁ କାର୍ଯ୍ୟକ୍ରମ। ହଳଦୀର ସବୁ ବିଧିବିଧାନ ସକାଳୁ ସକାଳୁ ସାରି ସାରିବା ପରେ ତାପରେ ଆମେ ବାହାରି ପଡ଼ିଥିଲୁ ରିସୋର୍ଟ ଅଭିମୁଖରେ, କାହିଁକି ନା ଆଜି ହଉଛି ତାଙ୍କର ଏଇଠାରେ ବାହାଘର, ମାନେ ଆମର ବାହାଘର ହବ ସେଇ ରିସୋର୍ଟରେ, ଯୋଉଟା କି ହଉଛି ଭୁବନେଶ୍ୱରରେ ଥିବା କୋକିଳା ରିସୋର୍ଟରେ। ଆଉ ବିଶ୍ୱାସ କରନ୍ତୁ, ତାର ସବୁ ଖାଇବା ସବୁ ଫାଇଭ୍ ଷ୍ଟାର ହୋଟେଲ ଭଳିଆ। ତ ଚାଲନ୍ତୁ ଦେଖିବା ଫାଇଭ୍ ଷ୍ଟାର ହୋଟେଲରେ ଏମିତି କ'ଣ କ'ଣ ସବୁ ଆଇଟମ୍ ମିଳେ। ତ ଏଇଟା ତ ହଉଛି ଚିକେନ ବୋରିଟୋସ୍, ଆଉ ତାପରେ ଆମର ହେଇଥିଲା ତନ୍ଦୁରୀ ପମ୍ଫରେଟ ଫ୍ରାଏ, ନନଭେଜର କ'ଣ ଗୋଟେ ଲଲିପପ୍ ହେଇଥିଲା, ତା ନାଁଟା ମୁଁ ଜାଣିନି। ଆଉ ତାପରେ ମୁଁ ମୋ ପ୍ଲେଟରେ ଆଣିଥିଲି ଟେମ୍ପୁରା ପ୍ରାନ୍। ଦେନ୍ ଏଠି ମୁଁ ଆଣିବା ପାଇଁ ଗଲି ଚିକେନ କଟନ କବାବ, ଯୋଉଟା କି ବହୁତ ଟେଷ୍ଟି ହେଇଥିଲା। ତାପରେ ମୁଁ ଆସିଗଲି ଦିଲ୍ଲୀ ଷ୍ଟାଇଲ ବଟର ଚିକେନ ପାଖକୁ, ଆଉ ସତରେ ତାର ବି ଟେଷ୍ଟ ବହୁତ ୟମି ଥିଲା, ଖାଇବା ବହୁତ ବଢିଆ ହେଇଥିଲା। ଆଉ ତାପରେ ମୁଁ ଆସିଥିଲି ତନ୍ଦୁରୀ ଅଙ୍ଗୁର ପାଇନାପଲ ପାଖକୁ, ଯୋଉଟା କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ଆଗରୁ କେବେ ବି ଖାଇନଥିଲି। ତାପରେ ଆମର ହେଇଥିଲା ଏଠି South Indian mushroom pepper fry। ତ ଏସବୁ ଆଇଟମ୍ ମୁଁ ଆପଣଙ୍କୁ ଯାହା ବି ଦେଖାଉଛି, ଏସବୁ ଦିନ ବେଳା ହେଇଥିଲା। ତାର ମେନୁ ପାଇଁ ଅଲଗା ଭିଡ଼ିଓ ଆସିବ ଆଉ ତାର ନାଇଟ୍ ଡିନର ପାଇଁ ଅଲଗା ଭିଡ଼ିଓ ଆସିବ। ତାପରେ ମୁଁ ନେଇଯାଇଥିଲି ଏଠି କର୍ନ ଚିଜ୍ ବଲ୍, ଆଉ ଏତିକି ମୋ ପ୍ଲେଟ୍ରେ ଜାଗା ଧରି ଯାଇଥିଲା। ଆଉ ତାପରେ ମୁଁ ଫୋକସ୍ କରିଥିଲି ଓନ୍ଲି ଆଉ ଓନ୍ଲି ଷ୍ଟାର୍ଟର ଉପରେ। ତ ଏସବୁର ଖାଇବା ବହୁତ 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 ଟେଷ୍ଟି ଥିଲା। ଆଉ ଏସବୁ ଖାଇସାରିବା ପରେ ମୁଁ ଯାଇଥିଲି ନେକ୍ସଟ ଆଇଟମ୍ ପାଖକୁ, କାହିଁକି ନା ଏତିକିରେ ଷ୍ଟାର୍ଟର ଆମର ଖତମ ହେଇନଥିଲା। ସୁପ୍ରେ ଥିଲା କଙ୍କଡ଼ା ଆଉ ମଟନ ସୁପ୍, ଯୋଉଟା କି ବହୁତ ଟେଷ୍ଟି ଥିଲା। ଚିକେନ ଶୋରବା ହେଇଥିଲା, ଲେମନ କୋରିଏଣ୍ଡର ସୁପ୍ ହେଇଥିଲା। ତାପରେ ମୁଁ ଯାଇଥିଲି ଅଙ୍ଗୁରୀ ରସମଲାଇ ପାଖକୁ, ଯୋଉଟା କି ବହୁତ ଛୋଟ ଛୋଟ ଆକାରରେ ତା ଭିତରେ ରସଗୋଲ୍ଲା ପଡ଼ିଥିଲା। ଆଉ ଡିଟୋ ଆମେ ଘରେ ଯେମିତି ରସମଲାଇ ବନଉଛେ ନା, ପୁରାପୁରି ସେମ୍ ହେଇଥିଲା। ତ ରସମଲାଇକୁ ମୁଁ ଟେଷ୍ଟ କରିସାରିବା ପରେ ଯାଇଥିଲି ମ୍ୟାଙ୍ଗୋ କୁମୁରା ରୋଲ ପାଖକୁ, ଯୋଉଟା କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିଥିଲି। ଆଉ ତାର ଟେଷ୍ଟ ସତରେ ବହୁତ ହି ୟମି ଥିଲା ଆଉ ବହୁତ ଡିଲିସିୟସ୍ ଥିଲା। ଭିତର ପଟୁ କ୍ରଞ୍ଚି ଆଉ ବାହାର ପଟୁ ପୁରାପୁରି ସଫ୍ଟ, ସତରେ ବହୁତ ବଢିଆ ହେଇଥିଲା। ଆଉ ତାପରେ ମୁଁ ଟ୍ରାଏ କରିଥିଲି ରସମଲାଇ, ଯୋଉଟା କି ମତେ ମସ୍ତ ଲାଗୁଥିଲା, ଏକଦମ ମସ୍ତ। ତ ଏତେ ସବୁ ଖାଇସାରିବା ପରେ ମୋ ପେଟରେ ତ ଆଉ ଜାଗା ନଥିଲା, ସେଇଥିପାଇଁ ଆପଣମାନଙ୍କୁ ଦେଖେଇ ଦଉଛି। ଷ୍ଟିକ୍ କୁଲଫି ହେଇଥିଲା ଆଉ ଏଇଟା ହେଇଥିଲା ଷ୍ଟୋନ୍ ଆଇସ୍କ୍ରିମ୍। ତ ଏତିକିରେ ଖାସ କରି ଦିନ ବେଳାର ଷ୍ଟାର୍ଟର ଖତମ ହେଇଥିଲା। ମେନୁ ଭିଡ଼ିଓ ଦେଖିବା ପରେ ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।